ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ କଟକଣା ପାଇଁ ବନ୍ଦ ରହିଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଆଜିଠାରୁ ପୁଣି ଥରେ ଗଡ଼ିଛି। ସମ୍ବଲପୁର ରେଳ ଷ୍ଟେସନରୁ ଏହି ଟ୍ରେନ୍ ଆଜି ସକାଳ 6ଟାରେ ଛାଡ଼ିଛି, ଯାହାକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନୌରୀ ନାୟକଙ୍କ ସମେତ ଅନ୍ୟ ବିଜେପି ନେତା ଏବଂ କର୍ମୀମାନେ କିମ୍ବା କର୍ମୀମାନେ ଷ୍ଟେସନକୁ ଯାଇ ଟ୍ରେନ୍ ଡ୍ରାଇଭରମାନଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 2। ଆଗକୁ ଆହୁରି ବଢ଼ିବ ଖରା, ଆହୁରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆଜିଠୁ 13ଟି ସହରରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। ତେବେ ଉଭୟ ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ସେହିପରି ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 3।
ଆସିଲା ପୁଣି ସମସ୍ତ ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଓଡ଼ିଶାରେ ମାଇଣ୍ଡ ୱାଶ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ବିଦ୍ୟାଳୟ ଶିକ୍ଷା ପ୍ରୋଗ୍ରାମ ଅଥରିଟି ଅଫିସର ରାଜ୍ୟର ସର୍ବୋଚ୍ଚ ଶିକ୍ଷା ପ୍ରାଧିକରଣ, ଯାହାର ଅଧୀନରେ 64,000 ଅଧିକ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଅଛି, ଯାହାକି ଓପେସା ଏବଂ ଜିଓ ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦ୍ୱାରା ମାଇଣ୍ଡ ୱାଶ୍ ଅନୁଷ୍ଠାନ ସହଯୋଗିତାରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ମାଇଣ୍ଡ ୱାଶ୍ 28,000ରୁ ଅଧିକ ବିଦ୍ୟାଳୟରୁ 19 ଲକ୍ଷରୁ ଅଧିକ ପଞ୍ଜୀକୃତ ଉପଭୋକ୍ତାଙ୍କ ସହିତ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରି 2 କୋଟି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି।
ନମ୍ବର 4।
ଆସିଲା ପୁଣି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖବର। କୋଭିସିଲ୍ଡ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ପାଇଁ କେବଳ ଦେବାକୁ ପଡ଼ିବନି 600 ଟଙ୍କା, ମାତ୍ର 225 ଟଙ୍କା ଦେଇ ଲୋକମାନେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ତେବେ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଘୋଷଣା କରିଛନ୍ତି ଯେ ପ୍ରାଇଭେଟ୍ ହସ୍ପିଟାଲରେ ମାତ୍ର 225 ଟଙ୍କାରେ କୋଭିସିଲ୍ଡ ବୁଷ୍ଟର ଡୋଜ୍ ଟିକା ମିଳିପାରିବ ଏବଂ ଆଜିଠୁ 18 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 5।
ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1054 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେହିପରି ମହାମାରୀର ଗୋଟିଏ ଦିନରେ 1258 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି 29 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦେଶରେ ବର୍ତ୍ତମାନ ମୋଟ ସକ୍ରିୟ ଆକ୍ରାନ୍ତ 11,132 ଜଣ ରହିଛନ୍ତି।
ନମ୍ବର 6।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ମହିଳାମାନଙ୍କ ପାଇଁ ଏକ ସୁନ୍ଦର ଯୋଜନା ବାହାର କରିଛନ୍ତି, ଯାହାକି ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ଏକ ଖାସ୍ ସ୍କିମ୍ ଆଣିଛି ଏଲ୍ଆଇସି। ତେବେ ସ୍କିମ୍ରେ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କିମ୍ବା ଅଳ୍ପ ଟଙ୍କା ନିବେଶ କଲା ପରେ ଏକ ବଡ଼ ରିହାତି କିମ୍ବା ଫଣ୍ଡ ମିଳିବ, ଯାହାକୁ ମହିଳାମାନେ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ତେବେ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ଭାରତ ଜୀବନ ବୀମା ନିଗମ ଏଲ୍ଆଇସିର ସ୍କିମ୍ ଅନେକ ଲୋକ ଇନଭେଷ୍ଟ କରିବା ପାଇଁ ପସନ୍ଦ କରନ୍ତି। ତେବେ ଏ ସ୍କିମ୍ର ନାମ ହେଉଛି ଏଲ୍ଆଇସି ଆଧାରଶିଲା ଯୋଜନା, ଯାହାକି ଏଲ୍ଆଇସିର ଏହି ସ୍କିମ୍ ଅନ୍ତର୍ଗତ 8ରୁ 55 ବର୍ଷର ମହିଳା ନିବେଶ କରିପାରିବେ। ଏଲ୍ଆଇସିର ଆଧାର ଶିଲା ପ୍ଲାନ୍ ଗ୍ରାହକଙ୍କୁ ସିକ୍ୟୁରିଟି ସହ ସେଭିଂ ଆକାଉଣ୍ଟ ମଧ୍ୟ କିମ୍ବା ଆପଣଙ୍କୁ ଟଙ୍କା ମଧ୍ୟ ରଖିବାରେ ସାହାଯ୍ୟ କରିଥାଏ।
ନମ୍ବର 7।
ସମସ୍ତ ବିଧାନସଭା କ୍ଷେତ୍ରରେ ହେବ 100 ଶଯ୍ୟା ବିଶିଷ୍ଟ ଉନ୍ନତ ଡାକ୍ତରଖାନା। ଉତ୍ତରପ୍ରଦେଶର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯୋଗୀ ଆଦିତ୍ୟନାଥ ବିଭିନ୍ନ ଲୋକ ହିତଙ୍କର ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକି ଆଜି ରାମନବମୀ ଉପଲକ୍ଷେ ସେ ଉତ୍ତରପ୍ରଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରରେ 100 ଶଯ୍ୟା ବିଶିଷ୍ଟ ସମଗ୍ର ସୁବିଧା ସୁଯୋଗ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ।
ଡାକ୍ତରଖାନା ପ୍ରତିଷ୍ଠା ହେବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଏହା ସହିତ ରାଜ୍ୟର ସମସ୍ତ ବ୍ଲକରେ 25ରୁ 30 ଶଯ୍ୟା ବିଶିଷ୍ଟ ଉନ୍ନତ ମାନର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପଲବ୍ଧ କରିବା ଲକ୍ଷ୍ୟକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ନମ୍ବର 8।
ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ଆଉ ଏକ ବହୁତ ବଡ଼ ଝଟକା। ଆଗକୁ ଉଭୟ ଦଶମ ଏବଂ +2 ପରୀକ୍ଷା ଆରମ୍ଭ ହେବ। ଉଭୟ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ରାଜ୍ୟର ବିଦ୍ୟାଳୟ ଏବଂ ଜୁନିୟର କଲେଜ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି, ଯାହାକି ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରୁଛନ୍ତି କିମ୍ବା କରିବାକୁ ଉଦ୍ୟମ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଏବେ ସୂଚାଇ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଯାହାକି 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହେବାକୁ ଥିବାବେଳେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟର ସବୁ କେନ୍ଦ୍ରଗୁଡ଼ିକରେ ଜିରୋ କପି ଜୋନ୍ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଉଭୟ ମେଟ୍ରିକ୍ ଏବଂ +2 ପରୀକ୍ଷା ଲାଗି ଦୁଇଟି ଭିନ୍ନ କମିଟି ଗଠନ କରାଯିବ, ଯାହାକି ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ 5 କିମ୍ବା ଯାଞ୍ଚ କରିବା ସହିତ ଏଣିକି ସବୁ ଶ୍ରେଣୀ ଏବଂ ପ୍ରଶ୍ନପତ୍ର ରଖାଯାଇଥିବା କକ୍ଷରେ ସିସି କ୍ୟାମେରା ଲାଗିବ।
ନମ୍ବର 9।
ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଗତକାଲିଠୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଦିଆଯାଇଛି ମହାମାରୀ ଟିକାର ବୁଷ୍ଟର ଡୋଜ୍, ଯାହାକି ଘରେ ଟିକାକରଣ କେନ୍ଦ୍ରରେ ପ୍ରିଣ୍ଟ କରି ଡୋଜ୍ ମିଳିପାରିବ ଏବଂ ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ତେବେ ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ କିମ୍ବା ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପୂରା ହୋଇଥିବ, ସେମାନେ ଏଥିରେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏବଂ ସ୍ୱାସ୍ଥ୍ୟକର୍ମୀ, ଆଗ ଧାଡ଼ିର ପ୍ରମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ଉପଲବ୍ଧ ହେବ ଏହି ବୁଷ୍ଟର ଡୋଜ୍ ଟିକା। ତେବେ ଦେଶରେ ଏପର୍ଯ୍ୟନ୍ତ 185 କୋଟି 60 ଲକ୍ଷରୁ ଅଧିକ ଡୋଜ୍ କିମ୍ବା ଡୋଜ୍ ଟିକା ପ୍ରଦାନ କରାଯାଇ ସାରିଲାଣି।
ନମ୍ବର 10।
ସିବିଏସ୍ଇ ଟର୍ମ 2 ପରୀକ୍ଷାର ଆଡମିଟ୍ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଆସନ୍ତା ଏପ୍ରିଲ 26ରୁ ଆରମ୍ଭ ହେବ। ଏହି ପରୀକ୍ଷାରେ ହାଜର ହେବା ପାଇଁ ଏପର୍ଯ୍ୟନ୍ତ ଆଡମିଟ୍ କାର୍ଡ଼ ଜାରି କରାଯାଇ ନାହିଁ। ଆସନ୍ତା ସପ୍ତାହରେ ଆଡମିଟ୍ କାର୍ଡ଼ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି, ଯାହାପରେ ଛାତ୍ରମାନେ କିମ୍ବା ଛାତ୍ରୀମାନେ ଏହାକୁ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିବାକୁ ସମର୍ଥ ହେବେ। ତେବେ ଅବଶ୍ୟ ଛାତ୍ରୀମାନେ ସେମାନେ ଏବେ ଆଡମିଟ୍ କାର୍ଡ଼ ପାଇପାରିଥିବେ। ଏବଂ Central Board of Secondary Education CBSE April 17ରୁ ସୁଦ୍ଧା ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ଆଡମିଟ୍ କାର୍ଡ଼ ରିଲିଜ୍ କରିବ ବୋଲି ଏବେ ଆଶା କରାଯାଉଛି, ଯାହାକି ଚଳିତ ବର୍ଷ ସିବିଏସ୍ଇ ଟର୍ମ 2 ପରୀକ୍ଷାରେ ହାଜର ହେବାକୁ ଥିବାର ସମସ୍ତ ଛାତ୍ରଛାତ୍ରୀ cbse.gov.inରେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରି ସେମାନଙ୍କ ଆଡମିଟ୍ କାର୍ଡ଼ ଏବେ ଡାଉନଲୋଡ଼୍ କରିପାରିବେ।
ନମ୍ବର 11।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିର୍ଦ୍ଦେଶ। ପଞ୍ଚମ ପାଳିରେ ତୃତୀୟ ବର୍ଷ ପୂର୍ଣ୍ଣ। ଆଗକୁ ନବୀନ ଆଜି ନୂଆ ଟିମ୍ ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ତାର ପ୍ରାଥମିକ ପ୍ରକ୍ରିୟା ରୂପେ କିମ୍ବା ସ୍ୱରୂପ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ଼ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦାୟିତ୍ୱ ନେବା ପରେ ବିଭାଗର ପରିଦର୍ଶନ କିଭଳି ରହିଛି, କେଉଁ ସବୁ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି ଏବଂ ବିଭାଗରେ 5T କାର୍ଯ୍ୟକାରୀ ହେବା ପରେ କ'ଣ ପରିବର୍ତ୍ତନ ହୋଇଛି, ଜନତାଙ୍କ ନିକଟରେ ବିଭାଗ ଉତ୍ତରଦାୟୀ ରହିବା କାର୍ଯ୍ୟ କରିପାରିଛି କି, କେଉଁ ସବୁ ଦିଗ ପ୍ରତି ବିଭାଗ ସଜାଗ ନ ରହିବାରୁ ସମସ୍ୟା ଉପୁଜିଛି, କିଛି ଏଭଳି ଢଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ତିଆରି କରିବାକୁ କୁହାଯାଇଛି। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ ପ୍ରାଥମିକ ଅଙ୍କକାଖ୍ୟା ଏବଂ ପାୱାର କରିଡର ଚର୍ଚ୍ଚା ହେଉଛି, ଯାହାକି ସବୁ ବିଭାଗର ସମୀକ୍ଷା ପରେ କିଛି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯିବ ଆଉ ଏହାପରେ ନୂଆ ମନ୍ତ୍ରୀଙ୍କୁ ନେଇ ନୂଆ ଟିମ୍ ଗଠିତ ହେବ ବୋଲି ନବୀନ ସରକାର କହିଛନ୍ତି।
ନମ୍ବର 12।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 13।
ଭାରତୀୟ ରେଳବାଇ ଏବଂ ଡାକ ବିଭାଗ ମିଶି ଡୋର୍ ଟୁ ଡୋର୍ କରିବେ ଡେଲିଭରି। ଜିନିଷ ପରିବହନ କ୍ଷେତ୍ରରେ ସୁଧାର ଆଣିବା ଲାଗି ଭାରତୀୟ ରେଳବାଇ ଏବଂ ଭାରତୀୟ ଡାକ ବିଭାଗ ସହିତ ମିଶି ଡୋର୍ ଟୁ ଡୋର୍ ଡେଲିଭରି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି, ଯାହାକି ଭାରତୀୟ ରେଳବାଇ ଡାକ ବିଭାଗ ସହିତ ମିଶି ବି ପାର୍ସଲ ଉତ୍ପାଦ ବିକଶିତ କରୁଛନ୍ତି।
ଏହି ଯୋଜନା ମାଧ୍ୟମରେ ପହଞ୍ଚଠାରୁ ଆରମ୍ଭ କରି ସୁଦୂର ପହଞ୍ଚ ଇଲାକାରେ ମଧ୍ୟ ସେବା ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ଭାରତୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ଦେଇଛନ୍ତି। ଏହି ବିଷୟରେ ସେ ଅଧିକ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କୁ ଏବେ ସେମାନଙ୍କ ଜିନିଷକୁ କୌଣସି ସ୍ଥାନକୁ ପଠାଇବା ପାଇଁ ଏବଂ ଆଉ ରେଳ ଷ୍ଟେସନରୁ ଆସି ବୁକିଂ କରିବାକୁ ପଡ଼ିବ ନାହିଁ। ରେଳବାଇ ଏବେ ଡାକ ବିଭାଗ ସହିତ ମିଶି ସମଗ୍ର ଦେଶରେ door to door parcel delivery ସେବା ଉପଲବ୍ଧ କରାଇବ।
ନମ୍ବର 14।
ଏତିକି ଟନ୍ ଗହମ ରପ୍ତାନି କରିବ ଭାରତ। ଭାରତର ରପ୍ତାନି ପୁଣି ଥରେ ଟ୍ରାକ୍କୁ ଫେରିବାକୁ ଯାଉଛି। ଆସନ୍ତା 3 ମାସ ମଧ୍ୟରେ ଦେଶକୁ 35 ଲକ୍ଷ ଟନ୍ର ଗହମ ରପ୍ତାନି କରାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ଯାହାକି ଅନ୍ତର୍ଜାତୀୟ ବଜାରରେ ଖାଦ୍ୟ ପଦାର୍ଥର ବର୍ଦ୍ଧିତ ଚାହିଦା କାରଣରୁ ଭାରତ ଏପ୍ରିଲରୁ ଜୁଲାଇ ମାସ ସୁଦ୍ଧା 35 ଟନ୍ ଏହା ଛୁଇଁବ। ଏବଂ ସେହିପରି 2022-23 ଆର୍ଥିକ ବର୍ଷରେ ଭାରତ 100 ଟନ୍ର ଗହମ ରପ୍ତାନି ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି ପୀୟୁଷ ଗୋଏଲ। ରପ୍ତାନି କରାଯାଇଥିବା ଗହମ ମଧ୍ୟରୁ ସର୍ବାଧିକ ଗହମ ଗୁଜୁରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରୁ ରପ୍ତାନି କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 15।
ଆଜି ପାକିସ୍ତାନକୁ ମିଳିବେ ନୂଆ ମୁଖ୍ୟମନ୍ତ୍ରୀ। ନାଟକୀୟ ଘଟଣାକ୍ରମରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଶନିବାର ମଧ୍ୟ ରାତ୍ରିରେ କ୍ଷମତାଚ୍ୟୁତ ହୋଇଛନ୍ତି। କ୍ଷମତାକୁ ଇମ୍ରାନ ଖାନ ହଟିବା ପରେ ଦେଶରେ ରାଜନୈତିକ ଗତିବିଧି ଏବେ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ 2ଟା ବେଳେ ପାକ୍ ସଂସଦରେ ବୈଠକ ହେବ। ଏହି ବୈଠକରେ ନୂଆ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ହେବ, ଯାହାକି ମିଳିତ ବିରୋଧୀ ଦଳଙ୍କ ପକ୍ଷରୁ ଶହବାଜ ସରିଫ ପ୍ରଧାନମନ୍ତ୍ରୀ ହେବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ତେଣୁକରି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କରପ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 17।
ଆସିଲା ପୁଣି ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ବର୍ଷ ସାଉଦି ଆରବର ମକ୍କା ହଜ୍ ଯାତ୍ରାରେ ସାମିଲ ହେବେ 10 ଲକ୍ଷ ଲୋକ। ଏନେଇ ସାଉଦି ହଜ୍ ଏବଂ ଉମ୍ର ମନ୍ତ୍ରାଳୟ ଘୋଷଣା କରିଛି। ଏଥିରେ ଦେଶ ଏବଂ ବିଦେଶର ଲୋକ ମଧ୍ୟ ସାମିଲ ହେବେ। ତେବେ ହଜ୍ ଯାତ୍ରା ଲାଗି ଶ୍ରଦ୍ଧାଳୁଙ୍କ ବୟସ 65 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଏବଂ ଟିକାକରଣରୁ ବାଧ୍ୟତାମୂଳକ ଥିବା ସାଉଦି ଆରବ ପକ୍ଷରୁ କୁହାଯାଇଛି, ଯାହାକି ଯାତ୍ରା ସମୟରେ ମହାମାରୀ ନିୟମକୁ ମଧ୍ୟ ପାଳନ କରାଯିବ। ସାଉଦି ଆରବର ପହଞ୍ଚିବାର 72 ଘଣ୍ଟା ପୂର୍ବରୁ RT-PCR negative report ଦେବାକୁ ବିଦେଶୀ ଯାତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ଏବଂ ଗତ 2 ବର୍ଷ ହେଲା ମହାମାରୀ କାରଣରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସୀମିତ ଶ୍ରଦ୍ଧାଳୁଙ୍କୁ ସୀମିତ କିମ୍ବା ସାମିଲ କରିବା ପାଇଁ ଅନୁମତି ମିଳିଥିଲା। ତେଣୁ ମହାମାରୀ ସଂକ୍ରମିତ ହ୍ରାସ ପାଉଥିବାରୁ ଚଳିତ ବର୍ଷ ବିଦେଶ ଶ୍ରଦ୍ଧାଳୁ ସାମିଲ ହେବା ପାଇଁ ଅନୁମତି ମିଳିଛି।
ନମ୍ବର 18।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 8 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେଥିମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତ 3 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 1 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,842କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ନମ୍ବର 19।
ଏହି ତାରିଖରେ ଆସିବ ପିଏମ୍ କିଷାନର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ପିଏମ୍ କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତି ଅପେକ୍ଷା ରହିଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ ଜୁଲାଇରୁ ଏହି କିସ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ, ଯାହାକି ଗତ ବର୍ଷ ଏପରି କିସ୍ତି ଟଙ୍କା ମେ ମାସ 15 ତାରିଖରେ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଅମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହୁଛି। ତେବେ ସୂଚନାଯୋଗ୍ୟ ଯେ ଏହି ଯୋଜନାରେ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହୋଇସାରିଛି, ଯାହାକି ଦଶମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ ପିଏମ୍ କିଷାନ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ ଏବଂ ଏବେ ଚାଷୀଙ୍କୁ 11ତମ କିସ୍ତି ଅପେକ୍ଷା କରି ରହିଛନ୍ତି। କିନ୍ତୁ ହିତାଧିକାରୀମାନଙ୍କୁ ଏଥିପାଇଁ ସେମାନଙ୍କ KYC update କରିବାକୁ ପଡ଼ିବ।